ଆମର ଏ ପାର୍ଟି ଫାଟି କିଛି ଦରକାର ନାହିଁ। ଯୋଉଠି ଆପଣାର ଲୋକମାନେ ନଥିବେ, ସେ ପାର୍ଟିରେ କ'ଣ ଏନ୍ଜୟ କରିହବ?
ଆପଣ ଠିକ୍ କହିଛନ୍ତି, ପାର୍ଟି ତ ନିଜ ଲୋକଙ୍କ ସହିତ ହୁଏ। କେଦାର ଆସିବା ଯାଏ ଆପଣ ଶୋଇପଡ଼ିବେନି, ସେଥିପାଇଁ ମୁଁ ଆକୁ ଦଉଥିଲି। ଜୁସ୍ ପିଇଲେ ଭଲ ଲାଗିବ। ଆପଣ ଦୁଇ ଜଣ ଏଠି ବସି ପିଇବେ ମାନେ ଆପଣଙ୍କୁ ନିଜ ଲୋକ ସହିତ ପାର୍ଟିର ମଜା ଆସିବ।
ପିଇସୀମା, ପିଇଦବା ଚାଲନ୍ତୁ। ଏମିତିରେ ବି କେଦାର ଭାଇ ଆଉ ଗୌରୀ ଦିଦି ଆସିବା ପର୍ଯ୍ୟନ୍ତ ଆମକୁ ତ ରହିବାକୁ ପଡ଼ିବ।
ଠିକ ଅଛି।
ଏବେ ଆପଣ ଆପଣଙ୍କ ଧୂପଦାନୀ ଜଳେଇ ଘର ସାରା ବୁଲାନ୍ତୁ। ଆପଣ ଧୂପ ବୁଲେଇ ସାରିଲେ ମୁଁ ସାଉଣ୍ଡ ଟ୍ରାକ୍ ଆରମ୍ଭ କରିବି।
ଏ ସ୍ପେଶାଲ ଧୂପ ମହାକାଳ ବାବା ମୋତେ ଦେଇଥିଲେ, ଦେଖିବା କେତେ କାମ କରୁଛି।
ମାଧବୀ, ଏଇଟା କ'ଣ ଜାଣୁଛୁ? ଧୂଆଁ କରୁଛୁ?
ଏଗୁଡ଼ା ଗୁଗୁଳ, ଭଲ ବାସୁନି? ଦିଦି, ଆଜି ହେଉଛି କେଦାରଙ୍କ ଜନ୍ମଦିନ। ତମେ ବିଶ୍ୱାସ କର କି ନ କର, କେଦାର ମୋ ନିଜ ପୁଅଠାରୁ ବି ମୋ ପାଇଁ ଅଧିକ। ମୁଁ ଏ ଗୁଗୁଳ ଜଳେଇକି ତାଙ୍କ ଉପରେ ଥିବା ସବୁ ଖରାପ ନଜର କି ନକାରାତ୍ମକ ଦୋଷାଦୋଷ କାଟିଦେବି। ତାପରେ ଦେଖିବ ତାଙ୍କ ଦେହ ପୁରା ଭଲ ହେଇଯିବ।
ଏବେ ଜମିବ ପାର୍ଟି।
ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ସମସ୍ତେ ସେମିତି ନାଚୁଥାଅ, ଗୋଡ଼ ନ ଥକିବା ପର୍ଯ୍ୟନ୍ତ କେହି ଅଟକିବନି। ଗୋଡ଼ ଥକି ହାଡ଼ ଭାଙ୍ଗିଗଲେ ବି ନାଚିବ, ଖାଅ, ପିଅ, ମौज କର, ନାଚ।
ଆଉ ବାବା ନାଚି ପାରିବିନି ମୁଁ। ଏ ପାଟି ଫାଟି ମୋର ପସନ୍ଦ ନୁହେଁ। ମୁଁ ଯାଏ ଶୋଇବି।
ଏ ଚନ୍ଦନ, ଏ ଆସ, ନାଚ ମୋ ସାଙ୍ଗରେ।
ପିୟୁଷ, ଭଲ ହେଲା ତମେ ଆସିଗଲ। ହେଇ ଦେଖ, କେଦାର ଭାଇ ଆଉ ଗୌରୀ ଦିଦି ବି ଆସିଗଲେଣି। Welcome ଦିଦି, ଭାଇ ଆସ। ଆରେ ଆସ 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 ନା। ସମସ୍ତେ ଦେଖନ୍ତୁ, ଆମ ବର୍ଥଡେ ବୟ କେଦାର ଭାଇ ଆସିଗଲେ। ତାଳି! ସମସ୍ତେ ବର୍ଥଡେ ସଙ୍ଗ ଗାଆନ୍ତୁ। Start. 1, 2, 3. Happy birthday to you. Happy birthday to you. Happy birthday to you. Happy birthday to you. Happy birthday. ଦିଦି ନିଅ, ଆରେ ନିଅ। ପୀୟୁଷ ତମେ ନିଅ। କେଦାର ଭାଇ ଆସ, ପୀୟୁଷ ତମେ ବି ଆସ। ଆରେ ଆସ ଆସ।
ଆରେ ରୁହ ସ୍ୱପ୍ନା।
Happy birthday to you. Happy birthday. ଛିଡ଼ା ହୁଏ।
ଆରେ ବାह, ମୋ କାମ ତ ସ୍ୱପ୍ନ ଆହୁରି ସହଜ କରିଦେଲା। ଏବେ ତ ଘରର ସମସ୍ତେ ନିଶାରେ, ସେଇଟା ବି ମୁଁ କିଛି ନ କରିକି।
ଦିଦି, ତୁମେ ଏଠି ଛିଡ଼ା ହେଇଛ କ'ଣ ପାଇଁ? ଆଜି ତମ ସ୍ୱାମୀଙ୍କର ବର୍ଥଡେ, ତୁମେ ପ୍ରଥମେ ଏନ୍ଜୟ କରିବା କଥା। ଆସ।
ପୀୟୁଷ, ସେ ଧୂଆଁ ଭିତରକୁ ଯାଆନି। ପୀୟୁଷ, ତୁ ବି ତୋ ନାକକୁ ଢାଙ୍କିନେ। ସ୍ୱପ୍ନା, ସ୍ୱପ୍ନା, ତମେ କେଦାରଙ୍କୁ ଡାନ୍ସ ପାଇଁ କାହିଁକି ଟାଣିକି ନେଲ? ଆରେ ଡକ୍ଟର ତାଙ୍କୁ ରେଷ୍ଟ ନେବା ପାଇଁ କହିଛନ୍ତି। ଆଉ ଏ ଧୂପଦାନୀ କିଏ ଜଳେଇଛି? ସେ ଧୂଆଁ ତାଙ୍କୁ ଏକ୍ସାଇଟ୍ କରିପାରେ, ତାଙ୍କ ମୁଣ୍ଡରେ ପ୍ରଭାବ ପଡ଼ିପାରେ। ସେଥିରୁ ସେ ଦୂରରେ ରହିବା ଉଚିତ।
ଦିଦି ତମେ କଣ ବକ୍ ବକ୍ କରୁଛ?
ସ୍ୱପ୍ନା, କ'ଣ ହେଇଛି? ତମେ ଏମିତି କ'ଣ ହଉଛ?
ଓଫୋ ଦିଦି ତମେ ରୁହ। ପୀୟୁଷ ତମେ ଆସ।
ଏମାନେ ସମସ୍ତେ ନିଶାରେ ଥିବା ଭଳିଆ ତ ଲାଗୁଛନ୍ତି। ନିଶ୍ଚୟ ଏଇଟା ଲିପ୍ସାର କିଛି ଚାଲ ହେଇଥିବ। ନିଶ୍ଚୟ କିଛି କରିବାକୁ ସେ ଚାହୁଁଛି। କିନ୍ତୁ ଏସବୁ ଭିତରେ କେଦାର କୁଆଡ଼େ ଗଲେ? କେଦାର ତ କୋଉଠି ବି ଦିଶୁନାହାନ୍ତି। ମୋତେ ଏ ମ୍ୟୁଜିକ୍ ବନ୍ଦ କରିବାକୁ ପଡ଼ିବ।
ଭାବିବାଠୁ ବେଶୀ ତୋର ଏ ଭଲ ପାଇବା, ଚାହିଁବାଠୁ ବେଶୀ ତୋର ଏ ଭଲ ପାଇବା। ଭାବିବାଠୁ ବେଶୀ ତୋର ଏ ଭଲ ପାଇବା, ଚାହିଁବାଠୁ ବେଶୀ ତୋର ଏ ଭଲ ପାଇବା। ତତେ ଖାଲି ଭଲ ପାଉ ପାଉ ଏ ଆୟୁଷ ମୋର ସରିଯାଉ, ଆଉ କିଛି ତ ଖୋଜେ ନା ମୁଁ। ହଁ ତୁ, ହଁ ତୁ, ମୋ ଚାରିପଟେ ଖାଲି ତୁ। ହଁ ତୁ, ହଁ ତୁ, ମୋ ଚାରିପଟେ ଖାଲି ତୁ, ମୋ ଚାରିପଟେ ଖାଲି ତୁ।
ମ୍ୟୁଜିକ୍ ବନ୍ଦ ହେବାରୁ ଏ ପରିବେଶ ପୁରା ହାଲକା ହେଇଯାଇଥିଲା, ଠିକ୍ ଲାଗୁଥିଲା। କିନ୍ତୁ କେଦାର ହଠାତ୍ କାହିଁକି ଗୀତ ଗାଉଛନ୍ତି, ଏମିତି ବିହେଭ୍ କରୁଛନ୍ତି? ସେ ଏମିତି କେବେ ବି ହୁଅନ୍ତିନି। ବୁଝି ହେଉନି ଏସବୁ କ'ଣ।
ମ୍ୟୁଜିକ୍ ବନ୍ଦ ହେଇଗଲା ମାନେ ସମସ୍ତଙ୍କର ହୋସ୍ ଫେରି ଆସିବ, ଆଉ ଏ ମସ୍ତି ରହିବନି। ନା, ମୋତେ କେଦାରଙ୍କୁ ଅଟକେଇ ପୁଣି ମ୍ୟୁଜିକ୍ ପ୍ଲେ କରିବାକୁ ପଡ଼ିବ।
ଆରେ, କୁଆଡ଼େ ଯାଉଛୁ?
କେଦାର ଗୀତ ଗାଇବା ବନ୍ଦ କରି ମ୍ୟୁଜିକ୍ ବଜେଇବି, ନହେଲେ କେହି ହିପ୍ନୋଟାଇଜ୍ ହେଇକି ରହିବେନି।
ଓହୋ, କେଦାର ଗୀତ ଗାଉଥାଉ, ମ୍ୟୁଜିକ୍ ତ ବନ୍ଦ ଅଛି। ସମସ୍ତେ ହିପ୍ନୋଟାଇଜ ହେଇକି ଅଛନ୍ତି, ଦେଖୁନୁ, ଦେଖ।
ଏଠି ହେଉଛି କ'ଣ ବୁଝିବା ପାଇଁ ମୋତେ ବି ଝୁମିବା ଆଉ ନିଶାରେ ଥିବାର ନାଟକ କରିବାକୁ ପଡ଼ିବ।
ଆଖି ମୋର ଆଜି ହଉନାହିଁ ରାଜି ତତେ ଛାଡ଼ି କିଛି ଦେଖିବାକୁ। ଦେଲି ଯେବେ ଦେଖି ଗଲି ମୁଁ ଅଟକି, ବାଟ ଥିଲା କେତେ ଚାଲିବାକୁ। ଆଖି ମୋର ଆଜି ହଉନାହିଁ ରାଜି ତତେ ଛାଡ଼ି କିଛି ଦେଖିବାକୁ। ଦେଲି ଯେବେ ଦେଖି ଗଲି ମୁଁ ଅଟକି, ବାଟ ଥିଲା କେତେ ଚାଲିବାକୁ। ତୋ ସାଥିରେ ବାଟ ଚାଲୁ ଚାଲୁ ଏମିତି ମୋ ହାତ ଧରି ନେଲୁ, ଆଉ ମୁକୁଳି ପାରୁନି ମୁଁ। ହଁ ତୁ, ହଁ ତୁ, ମୋ ଚାରିପଟେ ଖାଲି ତୁ। ହଁ ତୁ, ହଁ ତୁ, ମୋ ଚାରିପଟେ ଖାଲି ତୁ।
ମୁଁ ଏବେ ସିଓର ହେଲି, ସମସ୍ତେ ହିପ୍ନୋଟାଇଜ୍ଡ, ସମସ୍ତେ ନାଚୁଛନ୍ତି।
ଏ ଚନ୍ଦନ, ଆଜି ମୋ ଭାଇ ଜନ୍ମଦିନ। କାହା ଜନ୍ମଦିନ? ଭାଇ। ଆରେ ଯେତେ ପାରୁଛ ନାଚ, ଏନ୍ଜୟ କର।
ପିୟୁଷ ବି ନିଶାରେ ଅଛି। ମୋତେ ତାକୁ ହୋସ୍କୁ ଆଣିବାକୁ ପଡ଼ିବ। ପିୟୁଷ, ହୋସ୍କୁ ଆ।
ଦିଦି, ମୁଁ ହୋସରେ ଅଛି, ମୁଁ ନାଟକ କରୁଥିଲି। ହେ ଦେଖ, ଏ ବୋତଲଟା ମୁଁ ଟେବୁଲ ତଳୁ ପାଇଲି। ୟାକୁ ନୀଳଗିରି ତେଲ କୁହନ୍ତି।
ପିୟୁଷ, ମୁଁ ବି ଦେଖିଲି ବିକୁ ମାମା ତାଙ୍କ କାନ ଭିତରେ କ'ଣ ଗୋଟେ ଜାକୁଥିଲେ। ସେଟା କ'ଣ?
ବିକୁ, କେଦାର ଏବେ କେଦାର ହେଇକି ନାହିଁ, ତା ଦେହରେ ପ୍ରେତ ସବାର ଅଛି।
ପିୟୁଷ, ମୋ ସନ୍ଦେହ ସତ ଥିଲା। ଏସବୁ ସେ ଲିପ୍ସାର ଚାଲ, ଆଉ ଏଥିରେ ସାନମା ସାମିଲ ଅଛନ୍ତି। ଏ ନୀଳଗିରି ତେଲକୁ ସେମାନେ ରୁମାଲେ ଢାଳି ଶୁଙ୍ଘୁଥିଲେ। ମୋତେ କହ ପିୟୁଷ, ମୁଁ ବୁଝିପାରୁନି ଏଠି ଧୂପଦାନୀ ଜାଳି ଧୂଆଁ କରିବାର କାରଣ କ'ଣ? ଯଦି ଏ ଧୂଆଁରେ ସେମିତି କିଛି ଥାଏ ଯୋଉଟା ମସ୍ତିଷ୍କକୁ ପ୍ରଭାବିତ କରିବ?
ଠିକ୍ ଧରିଛ ଦିଦି। ଏ ତେଲ ବୋଧେ ସେମାନେ ଶୁଙ୍ଘୁଥିଲେ ଯେମିତି ଏ ଧୂଆଁର ପ୍ରଭାବ ତାଙ୍କ ଉପରେ ପଡ଼ିବନି। ନହେଲେ ଏ ତେଲ ଶୁଙ୍ଘିବାର କାରଣ କ'ଣ? ମୁଁ ଯେତେବେଳେ ଏ ବୋତଲ ପାଇଲି, ସେତେବେଳେ ଜାଣିପାରିଲିନି ଏଇଟା କି ତେଲ। ତାପରେ ଦେଖିଲା ବେଳକୁ ଏ ବୋତଲ ଉପରେ ଲେଖା ହେଇଛି ନୀଳଗିରି ଅଏଲ୍। କିନ୍ତୁ ଦିଦି, ଆଉ ଗୋଟେ କଥା ମୁଁ ବୁଝିପାରୁନି, ସେମାନେ କାନରେ ତୁଳା କାହିଁକି ଦେଇଛନ୍ତି?
ଏ ମ୍ୟୁଜିକ୍ ବନ୍ଦ ହେବା ମାତ୍ରେ ହିଁ ଏ ପରିବେଶ ହାଲକା ଲାଗିଲା। ତା ମାନେ ଏ ମ୍ୟୁଜିକ୍ର ହିଁ କିଛି ପ୍ରଭାବ ରହିଛି।
କିନ୍ତୁ ଆମ ଦି ଜଣଙ୍କ ଉପରେ କିଛି ପ୍ରଭାବ ପଡ଼ୁନି କ'ଣ ପାଇଁ ମୁଁ ଜାଣିପାରୁନି।
ଦିବ୍ୟା, ପିୟୁଷ, ତୁ ଆସିଲା ବେଳକୁ ଦିବ୍ୟାକୁ ଧରିଥିଲୁ କି?
ହଁ, ବୋଧେ। ଏଇଟା ଦିବ୍ୟାର କାମ। ସେ ସତରେ ଗୋଟେ ଅଲଗା ପ୍ରକାର ଶକ୍ତି ପାଇବା ଛୁଆ। ହେଲେ କ'ଣ ହବ, ମୁଁ ଦିଦିଙ୍କୁ କିଛି ବି କହିପାରିବିନି।
ପିୟୁଷ, କ'ଣ କହୁଥିଲୁ? ଦିବ୍ୟା?
ନାଇଁ, ସେମିତି କିଛି ନାହିଁ। ଆମ ଦିବ୍ୟା ହସିଲା ତ, ସେଇଥିପାଇଁ ମୁଁ ଦିବ୍ୟା ବୋଲି କହିଦେଲି।
ପିୟୁଷ, ଲିପ୍ସା କିଛି ନା କିଛି ଗୋଟେ ବଡ଼ କାଣ୍ଡ କରିବାକୁ ପ୍ଲାନ୍ କରିଛି ବୋଧେ। ଆମକୁ କିଛି ନା କିଛି କରିବାକୁ ପଡ଼ିବ। ତୁ ପ୍ରଥମେ କେଦାରଙ୍କୁ ତା ପାଖରୁ ଦୂରେଇ ନେ। ମୁଁ ବୁଝିପାରୁନି କେଦାର ଏମିତି ବିହେଭ୍ କାହିଁକି କରୁଛନ୍ତି।
ବାସ୍ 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 ବାସ୍, ଏବେ ନାଚ ଗୀତ ବନ୍ଦ କର। ଆଜି ହଉଛି ମୋ କେଦାର ଭାଇଙ୍କ ବର୍ଥଡେ ଭାଇ, ତେଣୁକରି ଏବେ କେକ୍ କଟିଂ ଟାଇମ୍। ହଁ, ଆସ ଆସ, ସମସ୍ତେ କେକ୍ କାଟିବା ଜାଗାକୁ ଆସ ଆସ।
କିଏ ତମେ? କିଏ ତମେ ଏସବୁ ଡିସାଇଡ୍ କରିବ? ତମେ କିଏ କହିବ ଏବେ କେକ୍ କଟା ହବ ବୋଲି?
ତୁମେ କହିବ ମୁଁ କିଏ? ଆଗେ ତୁମ ମୁହଁ ବନ୍ଦ କର।
ମୋ ଦିଦି ଡିସାଇଡ୍ କରିବେ କେକ୍ କେତେବେଳେ କଟାଯିବ, କାରଣ ମୋ ଦିଦି ହେଉଛନ୍ତି କେଦାର ଭାଇଙ୍କ ସ୍ତ୍ରୀ। ଦିଦି ଆସ ଆସ, କେକ୍ କାଟିବା।
ଏଇ, କିଏ ତୁ? ଲିପ୍ସା ସାଙ୍ଗରେ ଏଭଳି କଥାବାର୍ତ୍ତା କରିବାକୁ କିଏ ତୁ? ରହ, ତତେ ଏବେ ତୋ ଔକାତ କଣ ଜଣେଇ ଦଉଛି।
ଭାଇ ଛାଡ଼। ଇଏ କୋଉ ଭଳିଆ ସ୍ୱର? ଇଏ ତ କେଦାରଙ୍କ ସ୍ୱର ଭଳିଆ ଲାଗୁନି।
ଏଇ, କ୍ଷମା ମାଗ ୟାଙ୍କୁ, କ୍ଷମା ମାଗ, ନହେଲେ ତୋ ତଣ୍ଟି ଚିପିଦେବି।
ଛାଡ଼। କେଦାର, କେଦାର, ତମେ ଇଏ କଣ କରୁଛ? ଆରେ ତମେ ଏ ଲିପ୍ସା ପାଇଁ ପିୟୁଷକୁ ମାରିବ? ଛାଡ଼, ଆରେ ଛାଡ଼ ତାକୁ। କେଦାର, କେଦାର ଛାଡ଼।
ପଳାଅ ତାଙ୍କ ପାଖରୁ, ସିଏ ମୋ ଭାବି ସ୍ୱାମୀ, ତାଙ୍କଠୁ ଦୂରେଇକି ରୁହ, ଯାଅ।
ସିଏ ତମ ଭାବି ସ୍ୱାମୀ ହେଇଥାଇ ପାରନ୍ତି, କିନ୍ତୁ ସିଏ ଏବେ ମୋ ସ୍ୱାମୀ, ଆଉ ତମେ ତାଙ୍କଠୁ ଦୂରେଇକି ରୁହ।
ଏ ଗୌରୀ ନିଶାରେ ଥାଇ ଏମିତି କହୁଛି, ଏବେ ୟାକୁ ଉଚିତ ଶିକ୍ଷା ଦେବାକୁ ପଡ଼ିବ। ଏମିତି ଧକ୍କାଇ ପକେଇବି ଯେମିତି ଗଡ଼ି ଗଡ଼ିକି ପଡ଼ିବ।
ମୋ ଦିଦି ଦେହରେ ହାତ ଲଗେଇବୁ, ନହେଲେ ମୁଁ ମାରିଦେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।